ଦର୍ଶକ ବନ୍ଧୁ, ବଳରାମ ଯୋଜନା ବାବଦରେ ଆପଣ ପ୍ରାୟତଃ ଜାଣିଥିବେ। ପ୍ରାୟତଃ ୟୁଟ୍ୟୁବର ଚ୍ୟାନେଲ୍ ଭାଇମାନେ ବଳରାମ ଯୋଜନାର ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ତା ମଧ୍ୟ ସେ କହିଛନ୍ତି, କିନ୍ତୁ ଏହା ପୁରୁଣା ଭିଡ଼ିଓ 2 ବର୍ଷ ତଳରେ ସେମାନେ ଅପଲୋଡ଼ କରିଥିଲେ। ଆଜି ମୁଁ ଆପଣଙ୍କୁ ବଳରାମ ଯୋଜନା ବାବଦରେ କିଛି ଅପଡ଼େଟ୍ ଦେବି ଏବଂ ଆପଣ କିପରି ଆପ୍ଲାଏ କରିବେ ତା ବି ମଧ୍ୟ ଆପଣଙ୍କୁ କହିବି। ତେଣୁ ତା ପୂର୍ବରୁ ବଳରାମ ଯୋଜନାର କିଛି ସମ୍ୟକ ସୂଚନା ଆପଣଙ୍କୁ ମୁଁ ଦେଖାଇ ଦେଉଛି, ତାର କ'ଣ ଅପଡ଼େଟ୍ ଅଛି ପୁରୁଣା ଆଉ ନୂଆ ମଧ୍ୟରେ। 2020ରେ ସେଟା ଯେଉଁ ଭିଡ଼ିଓ ପଡ଼ିଥିଲା, ମୁଁ ଦେଖୁଥିଲି ଏବେ ୟୁଟ୍ୟୁବରେ ଦେଖୁଥିଲି ଯେ 2020ରେ ହିଁ ସେ ଭିଡ଼ିଓ ପଡ଼ିଥିଲା। ତେଣୁ ଏବେ ମୁଁ ଆଜି ଆପଣଙ୍କୁ ଯେଉଁଟାକି କେହି ବି କରିନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି ଆପଣ କିପରି ଆପ୍ଲାଏ କରିବେ। ତା ପୂର୍ବରୁ ଆପଣଙ୍କୁ ମୁଁ କିଛି ସମ୍ୟକ ସୂଚନା ଦେଉଛି। ଦେଖନ୍ତୁ, ଓଡ଼ିଶା ବଳରାମ ଯୋଜନା 2022, apply online benefit eligibility form। ତେଣୁ ମୁଁ ୟା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କିଛିଟା ଆପଣଙ୍କୁ ମୁଁ ଦେଖାଉଛି। ଆପଣଙ୍କର ଏ ଯୋଜନାଟି କେବଳ ଏଇଟା ଆପଣଙ୍କର SHG group ବା ଆମର ଯେଉଁ JLG model ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଏଇ ଯୋଜନାକୁ ଆପଣଙ୍କର ଲୋନ୍ ଆକାର ଦେଉଛି। ପାଞ୍ଚ ଜଣରୁ ପାଞ୍ଚ ଜଣ ଗୋଟେ କରିକି ଗୋଟେ ଗ୍ରୁପ୍ ମାନଙ୍କୁ ଗୋଟେ ଲୋନ୍ ଆକାର ଦେଉଛି। ଚାଷୀମାନଙ୍କର ଉନ୍ନତି ପାଇଁ ବା ଚାଷୀମାନଙ୍କର ସଶକ୍ତ ପାଇଁ ଏ ଚାଷୀମାନଙ୍କୁ ଏଇ ଲୋନ୍ ଦିଆଯାଉଛି। ଏ ଲୋନ୍ଟା ସେମାନେ ପରବର୍ତ୍ତୀ ସମୟରେ ଶୁଝିବେ। ତେଣୁ ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣଙ୍କୁ ମୁଁ ଏଇଠି ଦେଖାଇ ଦେଉଛି ବି, ମୁଁ ଯାହା କହିଲି। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଆପଣଙ୍କର image arrange executive plan to state level agriculture technology management agency, ATMA। ଏଇ ଯେଉଁ ଏଜେନ୍ସି ମାଧ୍ୟମରେ ଏଠି ଦିଆହେଉଛି। ମୁଁ ଆପଣଙ୍କୁ କହିଲି JLG ମାଧ୍ୟମରେ। ଦେଖନ୍ତୁ, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ ଏଇଟା ହିଁ ଦିଆଯାଉଛି। ତେଣୁ ଆପଣଙ୍କୁ ଅଧିକ ମୁଁ ପଢ଼ୁନାହିଁ। ତେଣୁ ଏହା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ଲୋନ୍ ଦେଉଛି। The aim behind Odisha Balaram Yojana is provide financial help by issuing loans up to 1.6 lakhs to each JLG the farmers who have facing problems due to COVID-19 feedback. ଏଇଟା କୋଭିଡ଼ ଯେଉଁ ଆପଣଙ୍କର ଥିଲା, କୋଭିଡ଼ ଚାଲିଥିଲା, ସେଇ ସମୟରେ ଏଇ ଯୋଜନାଟା ଆରମ୍ଭ ହେଇଥିଲା। ତେଣୁ ସେଇଟାକୁ ଏବେ ଏକ୍ସଟେଣ୍ଡ କରିକି ତା ସେଇ ଏବେ ତା ରୂପାନ୍ତରିତ କାର୍ଯ୍ୟକାରିତା କରାଯାଉଛି। ତେଣୁ ଏଇଟା ହେଲା ଆପଣଙ୍କୁ ମୁଁ କହିଦେଲି। ୟାର ବି ଆପଣଙ୍କ ୱେବସାଇଟ୍ ଆପଣଙ୍କର ଅଛି, ଆପଣ ବି ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, odisha.gov.in ଆପଣଙ୍କର ୟାର ୱେବସାଇଟ୍ରେ ହିଁ ଆପଣ ଯାଇ ଚେକ୍ କରିପାରିବେ। ତେଣୁ ଏଇଟା ଆପଣଙ୍କର ଯେଉଁ ଆପ୍ଲାଏ ହେଉଛି, ଏଇଟା ଆପ୍ଲାଏ, ଏଇଟା ଯେହେତୁ ଆମର ଗୋଟେ JLG model ଏଇଟା ହେଉଛି, ଆମର ପାଞ୍ଚ ଜଣ ଗୋଟେ ଗ୍ରୁପ୍ କରାହେଉଛି, ତେଣୁ ଏଇଟା ହେଉଛି ଅଫଲାଇନ୍ରେ ହିଁ ଆପ୍ଲାଏ ହେଉଛି। ମୁଁ ଆପଣଙ୍କୁ, ମୋ ପାଖରେ ଫର୍ମ ଅଛି, ମୁଁ ଆପଣଙ୍କୁ ସେ ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରି ଆପଣ ଦେଖେଇବି ଯେ ଫର୍ମ ଆପଣ କିପରି ଫିଲ୍ଅପ୍ କରିବେ, ଆପଣ କେଉଁଠି ସବମିଟ୍ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ବଳରାମ ଯୋଜନା ଫର୍ମ। ଦେଖନ୍ତୁ, ଏ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରି ଦେଖିବା ପାଇଁ ମୁଁ ଆଣିଛି। ତେଣୁ ଏବେ ମୁଁ ଫିଲ୍ଅପ୍ କରିବି। ଦେଖନ୍ତୁ, ତେଣୁ ଫିଲ୍ଅପ୍ କରିବା। ଦେଖନ୍ତୁ, ରାଜ୍ୟ ସରକାର କୃଷି କୃଷକ ସଶକ୍ତିକରଣ ବିଭାଗ, ଚାଷ ପ୍ରମାଣପତ୍ର। ପ୍ରଥମ ଫିଲ୍ଅପ୍ କରିବା। ଏତଦ୍ୱାରା ପ୍ରମାଣିତ ହେଉଛି ଯେ ଚାଷୀର ନାମ ଏବଂ ଠିକଣା। ତେଣୁ ମୁଁ ନାଁ ଲେଖୁଛି। ଧରିନିଅନ୍ତୁ, ମୁଁ ଜଣଙ୍କ ନାଁ ଲେଖିଲି, ମୋ ନାଁ ଲେଖିଲି ମହେନ୍ଦ୍ର ପ୍ରସାଦ ଶିଅଳ ହେଲା। ତାର ଜିଲ୍ଲା ଲେଖିବା, ଆଡ୍ରେସ୍, ଜିଲ୍ଲା ବାଲେଶ୍ୱର, ବ୍ଲକ ଖଇରା, ଗ୍ରାମ ପଞ୍ଚାୟତ ସୁଣ୍ଢିରା ଗଣ୍ଡିବେଡ଼, ସୁଣ୍ଢିରା ଗଣ୍ଡିବେଡ଼ ହେଲା। ଗ୍ରାମ ପୂର୍ବପଡ଼ା। ଚାଷୀ ପତ୍ର, ଏଇଟା ହେଉଛି ଚାଷୀ ପତ୍ର, ହେଉଛି ଫାର୍ମର ID ହେଲା। ଯଦି ଆପଣ ଥିବେ ଆପଣ ଦେବେ, ନହେଲେ ନାହିଁ। ଆପଣ କାଳିଆ ପରିଚୟ ପତ୍ର, କାଳିଆ ID ଏଇଟା ହେଲା। ଏଠି ବି ଏଟାର ମୋର ନାହିଁ, ଏଟାରେ ବି ମୋର ନାହିଁ, ବ୍ଲାଙ୍କ ଛାଡ଼ିଦେବେ ହେଲା। ତେଣୁ ସେକେଣ୍ଡ ଆସିବେ ଜମି ମାଲିକଙ୍କ ନାମ। ଦେଖନ୍ତୁ, ଏଇଟା ହେଉଛି ପ୍ରଥମତଃ ଆପଣ ଜାଣିବା ରଖିବା ଦରକାର, ବଳରାମ ଯୋଜନାର ଫୁଲଫର୍ମ କ'ଣ? ଆପଣଙ୍କର ଭୂମିହୀନ, ଏଇ ହେଉଛି ଭୂମିହୀନମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଏଇ ଯୋଜନାଟା ହେଇଛି। ତେଣୁ ଯିଏ ଭାଗ ଚାଷ କରୁଛି, ସେଇଟା ହେଉଛି ଜମି ମାଲିକଙ୍କ ନାମ ଏଠି ଲେଖିବ। ସେ କାହା ପାଖରୁ ସେ ଚାଷ କରୁଛି, ତାର ଜମି ମାଲିକ ନାଁ ଏଠି ନାଁ ଲେଖିବ। ଧରି ନିଅନ୍ତୁ ମୁଁ XYZ, ଧରି ନିଅନ୍ତୁ ମୁଁ ନାଁ ଲେଖିଲି ଜଣଙ୍କର ଦୈତାରୀ, ଦଇତାରି, ଦଇତାରି XYZ ହେଲା। ତାପରେ ଆପଣଙ୍କର ତାର ହେଉଛି ଡିଟେଲ୍ ଏଠି ପକାଇବେ। ଏ ଜମି ମାଲିକର ନାଁ ଡିଟେଲ୍ ସବୁ ପକାଇବେ, ହେଲା। ସିଏ ଆପଣଙ୍କର ଋତୁ ଖରିଫ କେଉଁ ଋତୁରେ ଆପଣଙ୍କର ଅଛି, ଆଉ ଯେଉଁ କେତେ ତାର କେତେ ଏକର ଅଛି ପକାଇବେ। ଫସଲ ତାର କ'ଣ, ଧାନ ଚାଷ କରୁଛନ୍ତି ବା କ'ଣ କରୁଛନ୍ତି ପକାଇବେ, ହେଲା। ତାର ଏଠି ପ୍ରଦାନ ତାରିଖ କେଉଁ ତାରିଖରେ, ଧରି ନିଅନ୍ତୁ ମୁଁ ଆଜି କେତେ ତାରିଖ ଆପଣଙ୍କର 18 ତାରିଖ, 18/7/2022ରେ ମୁଁ ପକାଇଲି। ସ୍ଥାନ ହେଉଛି ପୂର୍ବପଡ଼ା, ପୂର୍ବପଡ଼ା ମୁଁ ପକାଇଲି। ଏଠି ହେଉଛି ପ୍ରଦାନକାରୀଙ୍କ ସ୍ୱାକ୍ଷର ଆପଣଙ୍କର। ଏଇଟା ହେଉଛି ଯିଏ ଦେବ, ଇସ୍ୟୁଇଂ କରିବ, ତାର ସେ ସ୍ୱାକ୍ଷର ସେ କରିବ, ସାଇନ୍ କରିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣ ଏହି ପ୍ରମାଣପତ୍ର କେବଳ ଜଣେ ମିଳିତ ଦେୟ ଗୋଷ୍ଠୀର ସଭ୍ୟ ବା ଭାଗଚାଷୀ ଦ୍ୱାରା ଫସଲ ଋଣ ପ୍ରାପ୍ତି ନିମନ୍ତେ ପ୍ରଦାନ କରାଯାଉଛି। ମୁଁ ଆପଣଙ୍କୁ ଯାହା କହିଥିଲି। ସେକେଣ୍ଡ ଆସିବ କ୍ଷେତ୍ର ଯାଞ୍ଚ ରିପୋର୍ଟ। ଆପଣଙ୍କର ଧରି ନିଅନ୍ତୁ ଯେଉଁ ଫର୍ମ ଆମେ ଯେଉଁ ଫିଲ୍ଅପ୍ କଲେ, ତାକୁ ଜଣେ ଯାଞ୍ଚ କରିବ। ଏଇଟା ହେଉଛି ଯାଞ୍ଚ କରିବ ଆପଣ ଠିକ୍ କି ନାହିଁ। ଯାଞ୍ଚ ଅଫିସର କିଏ ଯାଞ୍ଚ କରିବ ନା ଯେ VLW, ଆପଣଙ୍କର ପଞ୍ଚାୟତର VLW ସେ ଯାଞ୍ଚ କରିବ। ଆପଣଙ୍କର ଯାହା ଯାହା ଅଛି ଆପଣ ପକାଇବେ। ଆପଣଙ୍କର ଏଠି ଆପଣ ନାଁ ପକାଇବେ, ଧର ମୋ ନାଁ ମହେନ୍ଦ୍ର ହେଲା। କୃଷକ ସାଥୀ, ଆପଣଙ୍କର କୃଷକ ସାଥୀ ତା ନାଁ ଜଣ, ପ୍ରତି ଗାଁର କୃଷକ ସାଥୀ ତା ନାଁ ସେଠି ଜାଣିଥିବେ ଆପଣଙ୍କର। ଆଉ ପୁରା ପଞ୍ଚାୟତ ନାଁ ଲେଖିବେ। ଆପଣଙ୍କର ଗ୍ରାମର ଖାତା ସଂଖ୍ୟା ହେଲା, ଆପଣ ଖାତା ସଂଖ୍ୟା ଲେଖିବେ। ଆପଣଙ୍କର ଯେଉଁ ଖତିଆନ ଖାତା ସଂଖ୍ୟା, ପ୍ଲଟ୍ ନମ୍ବର ଲେଖିବେ। ଆପଣଙ୍କର ସେ ଆପଣଙ୍କ ନାଁ ଲେଖିବେ, ଆପଣ କେଉଁ ଫସଲ କରୁଛନ୍ତି ଲେଖିବେ, ହେଲା। ଆପଣ ଏଠି ସାଇନ୍ କରିବେ। ମୋ ନାଁ ହେଉଛି, ସାଇନ୍ କଲି, ହେଲା। ଦ୍ୱିତୀୟ ହେଲା ସେରକମ ଚାଷ ପ୍ରମାଣପତ୍ର ପ୍ରାପ୍ତି ନିମନ୍ତେ ଆବେଦନ ପତ୍ର। ଆପଣ ଲେଖିବେ, ଆପଣ ନାଁ ଲେଖିବେ, ମହେନ୍ଦ୍ର ମୋ ନାଁ ଲେଖିଲି। କୃଷକ ସାଥୀ ନାଁ ଲେଖିବେ, ସେ ଯାହା ଏଠି ଲେଖିବେ। ଧରି ନିଅନ୍ତୁ ମୁଁ ଯାହା କୃଷକ ସାଥୀ ହେଉଛି ଆପଣଙ୍କର ଅରୂପ କୁମାର ନାୟକ ଲେଖିଲି। ତା ନାଁ ଅଛି ଆମ ପଞ୍ଚାୟତର, ପଞ୍ଚାୟତ ନାଁ ହେଉଛି ଶୁଣ୍ଠିଆ ଗଣ୍ଡିବେଡ଼, ବ୍ଲକ ହେଉଛି ଖଇରା ଲେଖିଲି, ହେଲା। ତାପରେ ମହାଶୟ, ମହାଶୟ, ମହାଶୟା, ଆପଣଙ୍କର ଲେଖା ହେଇଛି ଚାଷ ପ୍ରମାଣପତ୍ର ନିମିତ୍ତ ଅନୁରୋଧ, ହେଲା। ଆପଣ ନାଁ ଲେଖିବେ, ଲେଖିକି ଆପଣଙ୍କର ଯାହା ଆଡ୍ରେସ୍ ଅଛି ଆପଣ ପକାଇବେ, ହେଲା। ଲେଖିଲା ପରେ ଲେଖା ହେଇଛି, ଲେଖନ୍ତୁ, ବଳରାମ ଯୋଜନାରେ ମୋ ନାମରେ ଋଣ ପ୍ରାପ୍ତି ନିମନ୍ତେ ଏକ ଚାଷ ପ୍ରମାଣପତ୍ର ପ୍ରଦାନ ପାଇଁ ଅନୁରୋଧ କରୁଅଛି। ତାପରେ ଆପଣ ସ୍ୱାକ୍ଷର କରିବେ ଏଠି। ଏପଟରେ ବି ସେଇରକମ। ଆପଣ ଯେଉଁ ମୁଁ କହିଲି ଗୋଷ୍ଠୀ, ଏଇଟା କ'ଣ ମିଳିତ ଦେୟ ଗୋଷ୍ଠୀ ପାଇଁ ଦସ୍ତାବିଜ। ଆପଣଙ୍କର ଯେଉଁ JLG model ପାଇଁ ଏପଟା ଆପଣଙ୍କର ମେମ୍ବର ହେବା ପାଇଁ ଏଇଟା ହେଉଛି ଫର୍ମ। ଶାଖା ପରିଚାଳକ, ଯେହେତୁ ଆପଣ କୌଣସି ଗୋଟେ ସୋସାଇଟିରେ ହେବେ ନହେଲେ ବ୍ୟାଙ୍କରେ ହେବେ, ତେଣୁ ଆମ ଆପଣଙ୍କ ଶାଖା ପରିଚୟ, ଧର ଏଇଟା ବ୍ୟାଙ୍କ, କେଉଁ ବ୍ୟାଙ୍କ ଆପଣଙ୍କର? ଖଇରା। ଶାଖା ପରିଚାଳକ ଖଇରା, ଆପଣଙ୍କର ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଖଇରା। ତାର ଆପଣଙ୍କ ନାଁ ଲେଖିବେ, ମୋ ନାଁ ମହେନ୍ଦ୍ର ଲେଖିଲି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କ ସ୍ତ୍ରୀ କି ପୁରୁଷ ଆପଣ ଲେଖିବେ। ଏଇଟା ମୋର ମେଲ୍, ବୟସ 32 ହେଲା। ତେଣୁ ଏଇଟା ଆପଣଙ୍କର ମିଳିତ ଦେୟ ଗୋଷ୍ଠୀର ସଭ୍ୟ ହେଲା। ମିଳିତ ଦେୟ ଆପଣ କେତେ ଗ୍ରାମ ଆଉ ଏଇଟା ଆପଣଙ୍କର ଆଡ୍ରେସ୍ ଲେଖିବେ। ଗୋଷ୍ଠୀର ସଭ୍ୟ, ସଭ୍ୟ ନା ସଭ୍ୟା, ସଭ୍ୟା ଡେସ୍ ବ୍ୟାଙ୍କରେ ଆପଣଙ୍କର ଯେଉଁ ବ୍ୟାଙ୍କ ନାଁ ଲେଖିବେ, ଖଇରା ୟୁକୋ ବ୍ୟାଙ୍କ ପଞ୍ଜିତ ଅଛି ଆପଣଙ୍କ ଏଇ ଶାଖାରୁ ଏଇ ଶାଖା ଲେଖିବେ, ହେଲା। ମୋର ମୁଖ୍ୟ ପେସା ହେଉଛି ଆପଣଙ୍କର କ'ଣ, ଆପଣଙ୍କର ପେସା, ଆପଣଙ୍କର ବୃତ୍ତି କ'ଣ ଆପଣ ଲେଖିବେ। ଆପଣଙ୍କର ଆପଣ କେଉଁ ବର୍ଗରେ ଯାଉଛନ୍ତି ଲେଖିବେ, ଆପଣ ଠିକଣା ଲେଖିବେ, ଆପଣଙ୍କ ବ୍ୟାଙ୍କ ଖାତା ଦେବେ, ହେଲା। ତାରେ ପରିବାର ମାଲିକାନାରେ ଥିବା ଅବାସ୍ତବ ମାନେ ସରି ଅସ୍ଥାବର ସ୍ଥାବର ସମ୍ପତ୍ତି ଆପଣ ଦେଖେଇବେ, ଆପଣଙ୍କର ଦେଖେଇବେ। ଆପଣଙ୍କର ଘରର କ'ଣ କ'ଣ ଅଛି, ସମ୍ପତ୍ତିର ପ୍ରକାର, କେତେଟା ଗାଈ ଅଛନ୍ତି, କେତେଟା କୁକୁଡ଼ା ଅଛନ୍ତି, କେତେଟା ଆପଣ ଯନ୍ତ୍ରପାତି ଅଛି, ଯାନ ଅଛି, ଅନ୍ୟାନ୍ୟ ଆପଣ ପକେଇବେ ଏସବୁ, ହେଲା ଡିଟେଲ। ତେଣୁ ୟା ପରେ ଆସିବା ପରିଚୟ ପ୍ରଦାନକାରୀଙ୍କ ଦ୍ୱାରା ଯିଏ ଆପଣଙ୍କର ଦେବ, ଆଇଡେଣ୍ଟିଫିକେସନ୍ ଦେବ, ତା ନାଁ ଏଠି ପକେଇବେ। ଧରନ୍ତୁ ଆମେ ବ୍ୟାଙ୍କ ଖୋଲିଲା, ଆପଣ ଖାତା ଖୋଲିଲା ବେଳେ ଜଣେ ଆଇଡେଣ୍ଟିଫିକେସନ୍ ପଡ଼େ, ସେରକମ ଏଠି ବି ସେରକମ ଜଣେ ଆଇଡେଣ୍ଟିଫିକେସନ୍ ପଡ଼ିବ, ତା ନାଁ। ଦେଖନ୍ତୁ, ୟା ପରେ ଆବେଦନ ପତ୍ର ତଥା ମୂଲ୍ୟ ନିରୂପଣ ଫର୍ମ। ଆପଣଙ୍କର ସେ କହିଲେ ଏବେ ଆଉ ଗୋଟେ ଫର୍ମ ଫିଲ୍ଅପ୍ କରିବେ। ତେଣୁ ଆପଣ ନାଁ ଲେଖିବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଶାଖା ପରିଚାଳକ ତା ନାଁ ଲେଖି ଶାଖା ପରିଚାଳକକୁ କରିବେ। ଆପଣଙ୍କର ଧର ଖଇରା ବ୍ୟାଙ୍କ ଇକୁ ହେଲା, ନାଁ ଲେଖିବେ, ଏଇଟା ଫିଲ୍ଅପ୍ କରିବେ। ଡିଟେଲ୍ ଆପଣ ଏଇଟା ଫିଲ୍ଅପ୍ କରିବେ। ଆପଣଙ୍କର କେଉଁ ଉଦ୍ଦେଶ୍ୟର ଆପଣ ଋଣ ପ୍ରାପ୍ତି, ଏଇଟା ଲୋନ୍ କେଉଁ ଉଦ୍ଦେଶ୍ୟରେ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ନେଇକି କ'ଣ କରିବେ ଏଇଟା କରିବେ। ଆବଶ୍ୟକ ହୋଇଥିବା ଆର୍ଥିକ ସାହାଯ୍ୟ ଆପଣ କିଛି ଆଗରୁ ପାଇଛନ୍ତି କି ନାହିଁ ହେଲା ଲେଖିବେ। ଆପଣଙ୍କର ଶାଖା ପରିଚାଳକ ବା ଆପଣଙ୍କର ଯେଉଁ ବ୍ୟାଙ୍କ ମ୍ୟାନେଜର ଏଠି ଆପଣ ସାଇନ୍ କରିବ, ଭେରିଫିକେସନ୍ କରିବ। ଆଉ ଲାଷ୍ଟ ଆସିବ ବଚନପତ୍ର, ଆପଣଙ୍କର ଚୁକ୍ତି ପ୍ରତିଶ୍ରୁତି ବଚନପତ୍ର ହେଲା, ଏଇଟା ଆପଣଙ୍କର ଦେବେ। ଆପଣ ଟଙ୍କା ଲେଖିବେ, ସ୍ଥାନ ଲେଖିବେ, ଏଇଟା ହେଉଛି ଲେଖିକି ଆପଣ ସାଇନ୍ କରିବେ। ଏଇଟା ହେଉଛି ବ୍ୟାଙ୍କ ଆପଣଙ୍କର ଅଫିସର ମାନେ ସେ ଲେଖିବେ, ଆପଣ କେବଳ ସାଇନ୍ କରିବେ। ଏହିପରି ଆପଣ ଫର୍ମଟି ଫିଲ୍ଅପ୍ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଏଇ ଯେଉଁ ବଳରାମ ଯୋଜନା ଫର୍ମଟି ମୁଁ କିପରି ଫିଲ୍ଅପ୍ କଲି ଆପଣ ପ୍ରାୟତଃ ବୁଝିପାରିଥିବେ। ମୁଁ ଆପଣଙ୍କୁ ପ୍ରାଞ୍ଜଳ କରି ବୁଝେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆମକୁ କମେଣ୍ଟସ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଥିବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।